ଘରର ମେରୁଖୁଣ୍ଟ ବା ମାନଦଣ୍ଡ କହିଲେ ମୋ ସାଙ୍ଗ ଥିଲା। ଆଉ କ'ଣ କହିବା, ସେ ତ ସବୁ ବର୍ତ୍ତମାନ ତାଙ୍କ ସଂସାର ଭାସିଲା। ସ୍ତ୍ରୀ ଗଲେ, ବାପା ମା' ଗଲେ, ସାନ ଭାଇ ସମସ୍ତେ। ବର୍ତ୍ତମାନ ଘରର ସବୁକିଛି ସରିଯାଇଛି କହିଲେ ଚଳିବ। ଆଉ ଘର କିଛି ନାହିଁ। ଯାହା ଉପରେ ଘର ନିର୍ଭର କରେ ସେ ଚାଲିଗଲେ। ସରୋଜ କୁମାର ମହାଳିକ, ସେ ମୋ ଘର ପାଖର, ମୋର ପିଲାଦିନର ସାଙ୍ଗ। ଆମେ ଦୁଇ ଭାଇ ହେଇକି ତ ଚଳୁ। ଆଉ ସେଇ ଭୁବନେଶ୍ୱରରେ ରୁହନ୍ତି, ୟେସ୍ ବ୍ୟାଙ୍କରେ ଜବ୍ କରିଛନ୍ତି ଫିଲ୍ଡ ଅଫିସର ରୂପରେ। ସୁଇସାଇଡ଼ଟା ଇମ୍ପସିବୁଲ୍। ତାଙ୍କର କ'ଣ ଅସୁବିଧା ହେବ ଯେ ସୁଇସାଇଡ଼ କରିବେ? କିଛି ଘର ପ୍ରୋବ୍ଲେମ୍ କିଛି ବି ନାହିଁ। ନା ନା, ସେଗୁଡ଼ା ଭୁଲ ଧାରଣା। ଆମେ ତ ତା ସହିତ ମାନେ 30 ବର୍ଷ ହେଲା ମିଶି ସାରିଲୁଣୁ। ଏଇ ତାଙ୍କ ବାହାଘର 2 ବର୍ଷ 2.5 ବର୍ଷ, ତାଙ୍କ ସ୍ତ୍ରୀ କଥା ହୁଅନ୍ତି, ସିଏ କଥା ହୁଅନ୍ତି, ସେଭଳି କୋଉଦିନ ବି ଆମେ ମାନେ ଫିଲ୍ କରୁନୁ ଯେ ନିଜ ଭିତରେ ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ କିଛି ବି ଏମିତି ନାହିଁ। 2.5 ବର୍ଷ କି 2 ବର୍ଷ ହେବ। ଆଉ ପିଲାପିଲି ହେଇନି ନା। ନାଇଁ ନା ନା ନା, ସେ ଭୁଲ ଧାରଣା। ଏଇ ଶୁଣନ୍ତୁ, ସେ କାଲି ବି ରାତିରେ କଥା ହେଇଛନ୍ତି। ସେ ସକାଳୁ ସେଇ ଡ୍ୟୁଟି ଯାଉଥିଲେ କି ଡ୍ୟୁଟି ଯାଉଥିବା ସମୟରେ ଏଇଭଳି ପ୍ରୋବ୍ଲେମ୍ ହେଇଛି। ଆଉ ସେ ଆମେ ଶୁଣିଲୁ କ'ଣ, ସେ ସକାଳୁ ଫୋନ୍ ଆସିଲା ଯେ ମୋର ଗୋଟେ ସାଙ୍ଗ ପିଲା ଏଇଠି ଅଛନ୍ତି, ସେ ଫୋନ୍ କଲେ, ଆଉ ବିପ କେଉଁ, ସରୋଜ କେଉଁଠି? ମୁଁ କହିଲି ଆଜ୍ଞା ଘରେ। ନା, ଟିକେ ଟିଟୁଆର ଘରକୁ ଯା। ମୁଁ କହିଲି କ'ଣ ପାଇଁ? ନା, ଏମିତି ଟିକେ ହେଇଛି, ତାର ଟ୍ରେନରେ ଇଏ ହେଇଯାଇଛି। ଯେତେବେଳେ ଆମେ ଜାଣିଲୁ, ସେଠୁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଗଲୁ। ସେ ବି ବିଲକୁ ଯାଇଥିଲେ ତାଙ୍କ ବାପା, ତାଙ୍କ ଭାଇ ବି ଅଛନ୍ତି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିଛନ୍ତି। ସିଏ ଆସିଲା, ମୁଁ କହିଲି ପୁଅ ଟିକେ ଆସିଯିବା ଭୁବନେଶ୍ୱର। ସେଠୁ ସେ ପଚାରିଲା କ'ଣ ପାଇଁ? ମୁଁ ତ କାଲି ଭାଇ ସହିତ କଥା ହେଇଥିଲି। ମୁଁ କହିଲି ନାଇଁ, ଆଇ ଯିବା ଦେଖିବା। ଆସିଲା ବେଳକୁ ଦେଖିଲା ବେଳକୁ ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କ ଜୀବନ ଯାଇଛି। ଆଉ ହଁ, ସେଇ ଆଉ କ'ଣ, ସେ ଅସାବଧାନତା, ବ୍ୟସ୍ତରେ ଡ୍ୟୁଟିକି ଯାଉଥିବା ସମୟରେ ଏହା ହେଇଛି। ଆଉ କ'ଣ ତା ହେବ? ଶୁଣନ୍ତୁ, ପାଖ ଆଖ ଲୋକ ତ ସମସ୍ତେ ଭଲ କହନ୍ତି ତା, ସେ ଜଣେ ବହୁତ ଭଲ ପିଲା। ସମସ୍ତେ ସେ କହୁଛନ୍ତି ତ ସେ କ୍ରସ୍ କରୁଥିଲେ ବୋଲି, ରାସ୍ତା କ୍ରସ୍ କରୁଥିଲେ ବୋଲି କହୁଛନ୍ତି ତ। ସେ ଇୟରକଡ଼ ଦେଇଥିବେ କି ବ୍ୟସ୍ତରେ ଯାଉଥିବେ ଫିଲ୍ଡ ଉପରକୁ। ବ୍ୟାଙ୍କ ଅଫିସର ସବୁବେଳେ ଫାଇନାନ୍ସ ଲାଇନ୍ ମାନେ ଟେନସନ୍। ମୁଁ ବି ଏଲ୍ଏନ୍ଟିରେ ଥିଲି, ଫାଇନାନ୍ସ ଆମର ଟେନସନ୍, 24 ଘଣ୍ଟାରେ ପ୍ରାୟ ଟେନସନ୍। କେଉଁଠୁ କଲେକ୍ସନ୍ କରିବୁ, ନୂଆ ଲୋକଙ୍କୁ ଲୋନ୍ ଦେବୁ, ଏଇଆ ହେଉଛି ତାଙ୍କର ଟେନସନ୍। ପରିବାରକୁ ପଛ, ଆଗ କଷ୍ଟମରକୁ ଦେଖନ୍ତି। ଜିନିଷ ହେଉଛି ଏଇଆ। ଆଉ ସେଇଆ ହେଇଛି। ଆଉ ଫ୍ୟାମିଲି ପ୍ରୋବ୍ଲେମ୍ 1% ବି ନାହିଁ। ନାଇଁ ନାଇଁ, ସେ ଦୁଇ ଭାଇ। ଘରର ହାଲତ ଇଏ ହେଉଛି ବଡ଼ ପୁଅ। କାଲି ବି ସାନ ଭାଇକି ଫୋନ୍ କରି ପଚାରିଛି, ଚାଷୀ ଘର ଯେହେତୁ, ପୁଅ ଚାଷବାସ କେତେ ବାଟ ଗଲାଣି, ପଇସା ପତ୍ର ସର୍ଟ ଅଛି କି, ମୋତେ ଫୋନ୍ କରିବୁ। ପଇସା ପତ୍ରଠୁ ଆରମ୍ଭ କରି ସବୁ। ଭାଇ ଛୋଟ, ବର୍ତ୍ତମାନ ଭାଇ ନୂଆ ନୂଆ ପ୍ରାଇଭେଟ୍ ଜବ୍ ଜମା 6-7 ହଜାର ମାସକୁ ପାଉଛି, ତାର ନିଜ ଖର୍ଚ୍ଚକୁ ବି ନିଅଣ୍ଟ। ତା ଭାଇ ବି ଜଣେ ଉଦୀୟମାନ କ୍ରିକେଟର ଆମ ଗାଁର। ତେଣୁ ସେ ସ୍ୱପ୍ନ ଦେଖିଥିଲା ମୋ ଭାଇ କେମିତି ଆଗ ଧାଡ଼ିରେ ଗୋଟେ କ୍ରିକେଟ ଖେଳାଳି ହେଉ କି ଆମ ଗାଁର ନାଁ ରଖୁ। ପରିବାର ଉପରେ ତା ଉପରେ ନିର୍ଭର କରେ। ବାପାଙ୍କ ବୟସ ବର୍ତ୍ତମାନ 70 ହେଲାଣି ତାଙ୍କର। ତେଣୁ ଘର ଚଳାଏ ଇଏ। ଘରର ମେରୁଖୁଣ୍ଟ ବା ମାନଦଣ୍ଡ କହିଲେ ମୋ ସାଙ୍ଗ ଥିଲା। ଆଉ କ'ଣ କହିବା, ସେ ତ ସବୁ ବର୍ତ୍ତମାନ ତାଙ୍କ ସଂସାର ଭାସିଲା। ସ୍ତ୍ରୀ ଗଲେ, ବାପା ମା' ଗଲେ, ସାନ ଭାଇ ସମସ୍ତେ। ବର୍ତ୍ତମାନ ଘରର ସବୁକିଛି ସରିଯାଇଛି କହିଲେ ଚଳିବ। ଆଉ ଘର କିଛି ନାହିଁ। ଯାହା ଉପରେ ଘର ନିର୍ଭର କରେ ସେ ଚାଲିଗଲେ। ତେଣୁ ସରକାର ଯଦି ତାଙ୍କ ପରିବାରକୁ କିଛି ସହାୟତା ପ୍ରଦାନ କରନ୍ତି, ଆମେ ସମସ୍ତେ ସରକାରଙ୍କ କତିରେ ଚିରଋଣୀ ହେବୁ। ନୂଆ ସରକାର ଆସିଛନ୍ତି, ସରକାର ଚେଞ୍ଜ ହେଇଛନ୍ତି, ଆମେ ସରକାରଙ୍କ କତିରେ ଆପଣଙ୍କ ମାଧ୍ୟମରେ ଗୁହାରି କରୁଛୁ ତାଙ୍କ ପରିବାର ଦାୟିତ୍ୱ ନେବାକୁ। ଆଉ
ମୋ ନାଁ ବିମ୍ବାଧର ନାୟକ।
ଆପଣଙ୍କ ପୁଅର ନା?
ଟଙ୍କଧର ନାୟକ।
ସିଏ ଏଇଠି ରହୁଥିଲେ, କୋଉଠି ରହୁଥିଲେ?
ମୁଁ କହିପାରିବିନି।
ଭୁବନେଶ୍ୱରରେ ରହୁଥିଲେ ତ?
ହୁଁ, କେଉଁଠି ରହୁଥିବ ଆଉ।
ଆପଣ କଥା ହଉନଥିଲେ ତାଙ୍କ ସହିତ?
ହଁ ଯେ, ମୁଁ ହେ ଡାଟା କାହିଁ ନେବି?
ଆପଣ ଜାଣିନାହାନ୍ତି ଆପଣଙ୍କ ପୁଅ କୋଉଠି ରହୁଥିଲେ?
ନା।
ସେ ଚାକିରି କରୁଥିଲେ ନା ଏଇଠି?
ହୁଁ।
କୋଉଠି ଚାକିରି କରୁଥିଲେ ଜାଣିନାହାନ୍ତି?
ନା।
ଆପଣଙ୍କୁ ସେ କେବେ କହିନାହାନ୍ତି?
ନାଇଁ, ମୋତେ କହିନାହାନ୍ତି କେଉଁଠି ମୁଁ ଚାକିରି କରିଛି, କେଉଁଠି କ'ଣ କରିଛି। ମୋର ତ ହେରା ଆବଶ୍ୟକ ପଡ଼େନି, କାହିଁ ତାକୁ କହିବି?
ଆପଣ ବାପା ପରେ ଆପଣ ଜାଣିନାହାନ୍ତି ସେ କୋଉଠି ଚାକିରି କରୁଥିଲେ?
ଆଉ ମନା କଲି ପରା, ଜାଣିନି।
ଚେତା ବୁଡ଼ିଥିଲେ ତମେ ଆପଣ କହୁଛନ୍ତି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆପଣ କେତେବେଳେ ଜାଣିଲେ ଏ ଘଟଣାଟା?
ଆଜି ସକାଳେ।
ଆପଣ କୋଉଠି ଥିଲେ?
ବିଲରେ, ଏ ବିଲରେ ପରା ଜଷ୍ଟ ଆସିଛି।
ଗାଁରେ ଥିଲେ?
ଗାଁରେ।
କ'ଣ ଶୁଣିବାକୁ ପାଇଲେ ଆପଣ?
ମୁଁ ଶୁଣିନି କିଛି, ଜଷ୍ଟ ଏପର୍ଯ୍ୟନ୍ତ ବି ମୁଁ ଠିକ୍ ସେ କିଛି ଜାଣିନି।
ଏବେ ଆସିକି ପହଞ୍ଚିଲେ?
ହୁଁ।
ଆପଣଙ୍କ ପୁଅ ବିବାହିତ ଥିଲେ?
ହୁଁ, ବିବାହିତ ଥିଲେ।
କେତେ ବର୍ଷ ଥିଲା ବାହାଘର?
ବାହାଘର 3 ବର୍ଷ ଥିଲା।
3 ବର୍ଷ ଥିଲା। କିଛି ପ୍ରୋବ୍ଲେମ ଥିଲା କି ତାଙ୍କର?
ନା।
ଘରକୁ ଯାଉଥିଲେ?
ହୁଁ।
ଆପଣଙ୍କ ସହିତ ଭଲସେ କଥା ହଉଥିଲେ?
ହୁଁ।
କିଛି ସେୟାର କରୁନାହାନ୍ତି?
ନା।
ଆପଣଙ୍କୁ ସନ୍ଦେହ ହଉନି କାହା କ'ଣ ହେଇଥିବ କ'ଣ ନାହିଁ କିଛି ବି?
ମୁଁ ତ ଜଷ୍ଟ ପହଞ୍ଚିଛି, କ'ଣ ସନ୍ଦେହ ଜାଣିବି, କ'ଣ ଜାଣିବି? ମୁଁ ଏ ବିଷୟରେ କ'ଣ କହିପାରିବି? ମୁଁ ଫେର କିଛି ଗୋଟେ ଡାଟା ନେଲେ, ମୁଁ ତ ଜଷ୍ଟ ପହଞ୍ଚି, କିଛି ଡାଟା ନେଇ କହିବି ନା ଆଉ। ଆପଣ, ମୁଁ ଆସି ଜଷ୍ଟ ପହଞ୍ଚିଲେ, ଆପଣ ଆସି ପହଞ୍ଚିଲେ, ଆପଣଙ୍କୁ ମୁଁ କ'ଣ ଡାଟା ନେଇ କହିପାରିବି କହୁନାହାନ୍ତି? ଆମେ କ'ଣ କହିପାରିବା?